ଜୟ ଜଗନ୍ନାଥ। ସ୍ମିତା ଦାସ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ରାନ୍ଧିବାକୁ ଯାଉଛି ବିନା ପିଆଜ ରସୁଣରେ ପ୍ରସ୍ତୁତ କଖାରୁ ଡଙ୍କ ତରକାରୀ। ଆପଣମାନେ ତ ତରକାରୀ କରିଥିବେ, କିନ୍ତୁ ମୋ ପରି ଥରେ କରି ଦେଖନ୍ତୁ କିପରି ଲାଗୁଛି। ପ୍ରଥମେ କଖାରୁ, ଜହ୍ନି, ଆଳୁ, ସାରୁ, କଞ୍ଚା କଦଳୀ, ଗାଜର, ପୋଟଳକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ତାକୁ ଧୋଇ ପ୍ରେସରରେ ହାଫ୍ ଚାମଚ ତେଲ ପକାଇ ତାକୁ ମୁଁ ଫ୍ରାଏ କରିନେବି। ପରିବାରୁ ପାଣି ଛାଡ଼ିବା ପାଇଁ ମୁଁ ଏହିପରି ତାକୁ 5 ମିନିଟ୍ ଗୋଳାଇ ନେବି। ତାପରେ ମୁଁ କଖାରୁ ଶାଗକୁ କାଟି ରଖିଛି, ତାକୁ ଭଲ ଭାବେ 2ରୁ 3 ଥର ଧୋଇ ନେବା। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ନେବେ। ଶାଗ ଓ ଡଙ୍କକୁ ମୁଁ ଭଲ ଭାବେ ଧୋଇ ନେଇଛି, ତାକୁ ଛାଣି ନେବା। ପରିବାରୁ ପାଣି ମରିଯିବଣି। ତାପରେ ଆମେ ଶାଗକୁ ପକାଇ ନେଇ ଭଲ ଭାବେ ଗୋଳାଇ ନେବା। ଡଙ୍କ ଓ ଶାଗକୁ ପକାଇ 5 ମିନିଟ୍ ପାଇଁ ଭଲ ଭାବେ ଗୋଳାଇ ନେବା। ସ୍ୱାଦ ଅନୁସାରେ ହଳଦୀ, ଲୁଣ ପକାଇବା। ଲୁଣ ଓ ହଳଦୀକୁ ଭଲ ଭାବେ ଗୋଳାଇ ସାରିବା ପରେ ମୁଁ 150 ଗ୍ରାମ ମୁଗ ଡାଲିକୁ ଭାଜି ତାକୁ ଧୋଇ ରଖିଛି, ତାକୁ ଏଥିରେ ପକାଇ ନେବା। ପରେ ସବୁଗୁଡ଼ିକୁ ଏକାଠି ଭଲ ଭାବେ ଗୋଳାଇ ନେବା ଓ ପରିବା ଡାଲି ବୁଡ଼ିଲା ଭଳି ପାଣି ଆମେ ଦେଖିକିରି ଦେବା। ଦେଖନ୍ତୁ କେମିତି ପାଣି ମୁଁ କେତିକି ଦେଇଛି, ଏଇ ଅନୁସାରେ ପାଣି ଦେବେ। ତାପରେ ଚୁଲିକୁ ହାଇ ଫ୍ଲେମ୍ରେ ରଖି ପ୍ରେସର୍ ବନ୍ଦ କରି ଗୋଟେ ଷ୍ଟିମ୍ ଦେଇ ଓହ୍ଲାଇ ନେବା। ଡାଲି ଆଉ ପରିବା ପରଫେକ୍ଟ ସିଝି ଯାଇଛି। ଦେଖନ୍ତୁ କେମିତି ଦେଖାହେଉଛି, ପୁରା ଭଲ ଭାବେ ସିଝି ଯାଇଛି। ତାପରେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୋର ଗୁଆ ଘିଅ 2ରୁ 3 ଚାମଚ, ନଡ଼ିଆ କୋରା ଫାଳେ, 4ଟି ଶୁଖିଲା ଲଙ୍କା, 2ଟି କଞ୍ଚା ଲଙ୍କା, ହେଙ୍ଗୁ, ଜିରା ଓ ସୋରିଷ ମୁଁ ରଖିନେଇଛି। ଆମେ ଫୁଟଣ ପ୍ରସ୍ତୁତ କରିବା। ଗ୍ୟାସରେ କରେଇ ବସାଇ ଘିଅ ପକାଇ ନେବା। ତାପରେ ଶୁଖିଲା ଲଙ୍କା ପକାଇ ଜିରା ଓ ସୋରିଷକୁ ପକାଇ ନେବା। ଏହା ଫୁଟିଗଲା ପରେ ଆମେ ହେଙ୍ଗୁ ପକାଇବା। ଭୃସଙ୍ଗ ପତ୍ର ଓ କଞ୍ଚା ଲଙ୍କାକୁ 2 ଫାଳ କରି କାଟି ପକାଇ ନେବା। ତାକୁ ଭଲ ଭାବେ 2ରୁ 3 ଥର ଭାଜି ନେଇ ତାପରେ କୋରି ରଖିଥିବା ନଡ଼ିଆକୁ ପକାଇ ଭାଜି ନେବା 1 ମିନିଟ୍ ପାଇଁ। ରାଗ ଆପଣମାନଙ୍କ ସ୍ୱାଦ ଅନୁସାରେ ଆପଣ ପକାଇ ପାରିବେ। ଆପଣ ଚାହିଁଲେ ଅଧିକା ପକାଇ ପାରିବେ, ନଚେତ୍ କମ୍ ବି ପକାଇ ପାରିବେ। ପରେ ଆମେ ସିଝାଇ ରଖିଥିବା ପରିବା ଓ ଶାଗକୁ ଢାଳି ନେଇ ସଙ୍ଗେ ସଙ୍ଗେ ଘୋଡ଼ାଇ ନେବା। ତାକୁ ଭଲ ଭାବେ ଫୁଟାଇ ନେବା। ଆମର କଖାରୁ ଡଙ୍କ ତରକାରୀ ପ୍ରସ୍ତୁତ ହୋଇଗଲା। ଆପଣମାନେ ନିଶ୍ଚୟ ମୋ ଭଳି ଏହିପରି କଖାରୁ ଡଙ୍କ ତରକାରୀ କରି ଖାଇ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ।
Please subscribe my channel. ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆସନ୍ତା ଭିଡ଼ିଓରେ।